ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। Welcome କରୁଛି ନୂଆ ଭିଡ଼ିଓକୁ। ଆପଣମାନେ ରେଡ଼ି ତ? ମୁଁ ବି ରେଡ଼ି। ଚାଲନ୍ତୁ ଆଜି ବ୍ଲଗ୍କୁ ଷ୍ଟାର୍ଟ କରିବା। ତ ସକାଳୁ ସକାଳୁ ଭାଇ ପୁରା ଫ୍ରେଶ୍ ପବନ ବାଡ଼ଉଛି, ପୁରା ମାଇଣ୍ଡ ଏକଦମ ପୁରା ଫ୍ରେଶ୍ ହେଇଯାଉଛି, ଏତେ ଜୋର ପୁରା ଥଣ୍ଡା ପବନ ବାଡ଼ୁଛି। ଆଉ ଭାଇ ଦେଖନ୍ତୁ ପୁରା ଏରିଆ କେତେ ବାତାବରଣ ପୁରା ଶାନ୍ତି ଅଛି, ବହୁତ ଭଲ ଲାଗୁଛି। ଆଉ ଆମର ଭାଇ ଗେଟ୍ଟା ଦେଖନ୍ତୁ, ପଛପଟୁ ତ ଏମିତି କିଛି ରହିଛି, ବହୁତ ଭଲ ଲାଗୁଛି ଦେଖିବା ପାଇଁ। ଆଉ ଗାଁଟା ଦେଖନ୍ତୁ ଭାଇ କେତେ ସୁନ୍ଦର ଲାଗୁଛି। ଆଉ ବଜରଙ୍ଗବାଲିଙ୍କ ପତାକା ତ ଭାଇ ପୁରା ମସ୍ତରେ ଉଡ଼ି ଚାଲିଛି ପବନକୁ। ତ ଭାଇ କାଲି ତ ଆମର ବସନ୍ତ ତାଙ୍କର ଯାଇଥିଲୁ ତାଙ୍କର ଟିକେ ଶ୍ୱଶୁର ଘଟିକି, ତାଙ୍କ ପୁଅର ବ୍ରତଘର ହେବ, ସେଥିପାଇଁ ଦିନ ଯାକ ଭାଇ ଏମିତି ସକାଳ 8ଟାରେ ବାହାରିଲୁ, ରାତି ସନ୍ଧ୍ୟା 6:30 7ଟାରେ ଆସି ପହଞ୍ଚିଲୁ। ଦିନ ଯାକ ଭାଇ ଏମିତି ଖରା ବୁଲାବୁଲି ଚାଲିଥିଲା ବାଇକ୍ରେ, ମାନେ କେଉଁଠି ବି ରେଷ୍ଟ ନାହିଁ, ବୁଲାବୁଲି ଚାଲିଛି ଖରା ଭାଇ ପୁରା ମୁଣ୍ଡ ଫୁଣ୍ଡ ଟେନସନ୍ ହେଇଯାଉଥାଏ। ତ ସନ୍ଧ୍ୟା ଆସିକି ଖାଇ ପିଇକି ଶୋଇପଡ଼ିଥିଲି, ଆଉ ବିଲକୁଲ ଭଲ ବି ଲାଗିଲାନି, ବିରକ୍ତ ଲାଗୁଥିଲା ଦିନ ଯାକ ଗାଡ଼ି ଚଲାଚଲି କରିକି। ତ ଏବେ ସକାଳୁ ଉଠିକି ଫୁଲ ଫୁଲ ନେଇକି ଆସିଲା ଆସିକି ଭାଇ ଛାତ ଉପରେ ପୁରା ହାଲକା ହାଲକା ଥଣ୍ଡା ପବନ ବାଡ଼ୁଛି, ମସ୍ତ ଲାଗୁଛି। ତ ଭାଇ କୋଇଲିଙ୍କ କୁହୁ କୁହୁ ଶବ୍ଦ ତ ଭାଇ ଏରିଆରେ ପୁରା କମ୍ପୁଛି। ତ ଭାଇ ବହୁତ ଅଛି, ବଢ଼ିଆ ଲାଗୁଛି ଭାଇ ଗାଁ ଗହଳିର ଭାଇ ଏ ସକାଳର ଅନୁଭୂତିଟା ଭାଇ କିଛି ଅଲଗା ପ୍ରକାର ରହୁଛି। ତ ଦେଖନ୍ତୁ ଭାଇ ବଜରଙ୍ଗବାଲିଙ୍କ ପତାକା ପୁରା ଆରାମସେ ବହୁତ ଭଲ ଲାଗୁଛି, ସୁନ୍ଦର ଲାଗୁଛି ଦେଖିବା ପାଇଁ, ଉଡ଼ୁଛି। ତ ଚାଲନ୍ତୁ, ଆଉ କାଲି ଦିନଟା ପୁରା ଏମିତି ଭାଇ ବୁଲାବୁଲି ହେଇଗଲା। ଆଉ ଦିନଟା ବି ତ ଭାଇ ପୁରା କାଲି ବିଲକୁଲ ଭିଡ଼ିଓ ବି ଷ୍ଟାର୍ଟ କରିହେଲାନି, ମାନେ 8ଟାରୁ ବସିଲୁ ଗାଡ଼ିରେ, ମୁଁ ଗାଡ଼ି ଡ୍ରାଇଭିଂ କରୁଥିଲି, ଆଉ ରାତି ସନ୍ଧ୍ୟା 6:30 7ଟା ଆସିକି ଆସିଲୁ ଘରକୁ। ତ ଭାଇ ଦିନ ଯାକ ଭିଡ଼ିଓ ତ କରିହେଲାନି। ଆଜି ଦେଖିବା, କାଲି ଦିନଟା ତ ଏମିତି ବୁଲାବୁଲି ଗଲା, ଦେଖିବା ଆଜି ଦିନଟା କ'ଣ କେମିତି ଯାଉଛି। ତ ଯାହା ହଉ କିନ୍ତୁ ଭାଇ ଦିନଟା ପୁରା ଭଲ ହେଇଯାଉ, ଭଗବାନଙ୍କ ଦୟାରୁ ସମସ୍ତେ ପୁରା ଭଲରେ ରହିଥାନ୍ତୁ। ତ ଚାଲନ୍ତୁ ଦେଖିବା ଆଜି ଦିନଟା କ'ଣ କେମିତି ରହୁଛି।
A few hours later.
କି ଖରା, ପୁରା ମୁଣ୍ଡ ଖରାପ ଖରା ହେଉଛି ଭାଇ। ଖାଇ ପିଇକି ଅଫିସରେ ଆସିଥିଲି 10:30 ଆସିକି, ତାପରେ ଅଫିସରୁ ଭାଇ ବସିଥିଲି ବସିଥିଲି ବସିଥିଲି, ଏବେ 1:30 ହେଇଗଲାଣି। ଭାଇ ବାହାରକୁ ବାହାରିଲା ଆସିକି ଖରା ଭାଇ ପୁରା ଯେମିତି ଜାଳି ଦେଉଛି, ଆଉ ମୁଣ୍ଡ ଖରାପ ଖରା ହେଉଛି। ଏଇ ଜାଗାଟା ଭାଇ ଟିକେ ଅଛି ବି ଗଛ ବୋଲିକା, ବର ଗଛ ଅଛି ବୋଲିକା ଭାଇ ଟିକେ ଥଣ୍ଡା ରହୁଛି, ନହେଲେ ନାହିଁ ପୁରା ଏଠି ପୁରା ମୁଣ୍ଡ ଖରାପ ହେଇଯାଆନ୍ତା ଭାଇ, ଏତେ ଖରା। ତ ଭାଇ ଏବେ ଯାଉଛି ଖାଇବାକୁ ଯିବି, ଖରା ଭାଇ ଗଲା ସେ ଭାଇ ଏନୁ ଭାଇ ଟେନସନ୍, ଏତେ ଜୋର ଖରା ହେଉଛି। ଦେଖନ୍ତୁ ଗଛ ଛାଇରୁ ବାହାରକୁ ଆସିଲି, ଖରାରେ ଭାଇ ପୁରା ମୁହଁ ଯେମିତି ଜାଳି ଦେଉଛି, ଏତେ ଜୋର ଖରା ହେଲାଣି। ଯାହା କହନ୍ତୁ ଭାଇ ଈଶ୍ୱରଙ୍କ ବରଦାନ କିଛି ବର ଗଛର ଭାଇ ପାଖରେ ବଡ଼ ବଡ଼ ବର ଗଛ ଅଛି, ସେଥିପାଇଁ କେତେ ଥଣ୍ଡା ରହୁଛି ଏରିଆଟା। ଆମ ଅଫିସଟା ତ ଭାଇ ପୁରା ଯେମିତି ପୁରା ଏସି ଲାଗିଛି, ଯିଏ ଭାଇ ଆସୁଛି କହୁଛି ଭାଇ ଏସିରେ ବସିଲା ଭଳିଆ ଲାଗୁଛି, ମାନେ ଏତେ ଥଣ୍ଡା ରହୁଛି। ରାସ୍ତା ଗୁଡ଼ା ଭାଇ କାମ କରିବା ପାଇଁ ଭାଇ ସବୁ ଖୋଳାଖୋଳି ହେଇଯାଇଥିଲା, ରାସ୍ତା ଗୁଡ଼ା ଦେଖନ୍ତୁ ଅଧାରେ ରହିଗଲା, କାମ କରାହେଲାନି, ଚାରିଆଡ଼େ ଭାଇ ଗଛ ଫଛ କଟା ହେଇଗଲା, ରାସ୍ତା ଗୁଡ଼ା ଭାଇ ଯେତିକି ଥିଲା ସେ ଆହୁରି ଭାଇ ଖରାପ ହେଇଗଲା। କ'ଣ କରିବା ଭାଇ, ଏଇଭଳିଆ କାମ ଚାଲିଲେ ରାସ୍ତା କ'ଣ ଭାଇ କିଛି ବି ଉନ୍ନତି ହେବନି। ତ ଯାଉଛି ଏବେ ଭାଇ ମୁଁ ଖାଇବାକୁ ଯିବି। ଆଜି ତ ମଙ୍ଗଳବାରରେ ଘରେ ସାଧା ଫାଧା ହେଇଥିବ, ଦେଖିବା ସାଧାରେ କ'ଣ ରହୁଛି, ଭାତ ଡାଲମା କି ଆଉ କ'ଣ ରହୁଛି, କି ଭାତକୁ ପ୍ଲେନ୍ ଡାଲି। ଖରାରେ ଭାଇ ବୁଲାବୁଲି କରିକି ଆସିଲା ପରେ ଭାଇ ହେଭି ଖାଇବା ପୁରା ବଢ଼ା ହେଇଛି। ଦେଖନ୍ତୁ ପୁରା ପ୍ଲେନ୍ ଭାତ ଆଉ କଷ ଡାଲମା ହେଇଛି, ଖଟାକୁ ଶାଗ ଭଜା। ଚାଲନ୍ତୁ ଖାଇବା, ପୁରା ରେଡ଼ି କରିବା। ଆଉ ଭାଇ ମଙ୍ଗଳବାର ତ ପୁରା ସାଧା ଉପରେ ପୁରା ବେଷ୍ଟ ଆଇଟମ୍ ହେଇଛି ଆଜି। ଖେଳିବାକୁ ଆସିଲା ସବୁ ଭାଇ ଖରା ନାଇଁ ଇଏ ଭାଇ ନିଆଁ ବର୍ଷା ହେଉଛି, ଏଭଳିଆ ଖରା। ଏ ଖରାରେ ଭାଇ ପିଲା ଆପଣ ଶୂନ୍ୟ, ସେପଟେ ଛୋଟ ପିଲାମାନେ ଦେଖନ୍ତୁ, ସେ ଭାଇ ତାଙ୍କ ସୈନ୍ୟବାହିନୀ ଧରିକି ଆସି ଖେଳ କଲେଣି। ଯାହା ଭାଇ ଛୋଟ ପିଲାଙ୍କୁ ପୁରା ମାନିବାକୁ ପଡ଼ିବ, ବଡ଼ ପିଲାଙ୍କୁ ଦେଖା ଯାଉଛ ନାହିଁ, ଛୋଟ ପିଲା ଏଠି ଭାଇ ଅଛନ୍ତି 10 12, ତାଙ୍କରେ ନଣ୍ଡା ହେରିକା ଖେଳୁଛନ୍ତି, ସେ ଛୋଟ ପିଲା ହେଇଯାଇଛନ୍ତି। ଆମର ତ ଭାଇ ପିଚ୍ ପୁରା ନଷ୍ଟ ହେଇଯାଇଛି ଝାମୁ ପରଠୁ, ଯେ ପିଲା ବି ଆସିବାର ନାହିଁ, କେହି ଆସିବାର ନାହିଁ। ଆଜି ହେବ ଯଦି ଲିପା ହେବ। ଶଙ୍କର ସୁକାନ୍ତ ଏପଟେ ଗାଡ଼ି ଧରିକି ଆସୁଛନ୍ତି, ଦୀପକ ଏପଟେ ଯାଉଛି ଧୀରେ ଧୀରେ ଚାଲିକି, ସେ ବି ଛୋଟ ପିଲା ହେଇଯାଇଛି, ତାର ଗୋଟେ +2 ସେକେଣ୍ଡ ଇୟର, ସେ ଗୋଟେ ଛୋଟ ପିଲା। ଦେଖୁନ କେମିତି ପ୍ୟାଣ୍ଟ, କେମିତିଆ ଚପଲ, କେମିତିଆ ଚୁଟି, କି ହସ, ଇସି କି ହସଟି, ଲକ୍ଷେ ଟଙ୍କା କେଉଁଠି ଥିଲା। ଏ ରଖ ରଖ, ପଡ଼ିବ ନହେଲେ ପଡ଼ିବ। ଆଉ ସୁକାନ୍ତ ଆଜି ଗୋଟାଏ ଦିନକେ ଶଙ୍କର ତାକୁ ଗାଡ଼ି ଶିଖେଇଦେବ। ଆଉ ଆମ ହିରୋ ବାୟା ହେଇଯାଇଛନ୍ତି ଆଜି, ଖାଲି ଗାଡ଼ି ଶିଖନ୍ତି ଦିନ ଯାକ ବସିକି ବୁଲିକି। ସେ କହନ୍ତି ଧୀର ସ୍ଥିର ଗାଡ଼ି ଶିଖାବ ନା, ଆଉ ଏମିତି କଣ କାଉଲ ବାଉଲ ହବ। ସୁକାନ୍ତ ଭାଇ, ସୁକାନ୍ତ ଶଙ୍କର ଗୋଟେ ଡ୍ରାଇଭିଂ ସ୍କୁଲ ଖୋଲିବ ବୋଧେ, ଆଉ ସେ ବାଇକ୍ ଖାଲି ଶିଖିବାକୁ ବୁଲି ବୁଲି ହୁଅନ୍ତି। ସୁକାନ୍ତ ମନ ଖୁସି ଏପଟେ ସଁ ସଁ ହଉ ତ।
ଆରେ ଆକ୍ସିଲେଟର
ତାକୁ ଏକା ଛାଡ଼ି ଦେଇଛି ଶଙ୍କର, ସେ ଗାଡ଼ି ଚଲଉ, ଏକା ଚଲା, ଏକା ଚଲା।
କଣ ଆରେ ଇଏ ଗିଅରଟା ନ ପକେଇକି ଏ ଟୋକା
ଗିଅର ପକେଇନି, ସେ କ୍ଲଚ୍ ଛାଡ଼ି ପକଉଛି, ଆକ୍ସିଲେଟର ମୋଡ଼ି ଦଉଛି। କ'ଣ ଇଏ ଘଟଣା କ'ଣ? ବନ୍ଦ ହେଇଯାଉନି ଧାକୁଙ୍ଗିନା। ରେଡ଼ି।
ବାସ୍, ଚାଲୁ।
ଆଉ ଟିକେ ହାଇ, ଆଉ ଟିକେ ହାଇ, ଆଉ ଟିକେ ହାଇ କର।
ହଁ।
ହଁ, ରେଡ଼ି। ଆଉ କ'ଣ?
ଡାହାଣକୁ ଚାଲିବ, ଡାହାଣକୁ ବୁଲେଇକି ଚାଲ।
ଡାହାଣ ବୁଲେଇକି ଆଉ ଗୋଟେ ଗିଅର ପକା, ଗିଅର ପକା।
ଆଉ ଗୋଟେ କ୍ଲଚ୍ ଚିପିକି, ବାଁ ପଟ ହାତଟା ଚିପିକି, ପୁଣି ପଛ ଗୋଟେ ଗିୟର ପକେଇ ଆଡୁ।
ଇଏ ଏଇଠି ବସିକି ଡ୍ରାଇଭିଂ ଶିଖେଇ ଦବ, କିଛି ପାଖରେ ବସିବା ଦରକାର ନାହିଁ ପଛପଟେ। ଯେତିକିଟା କଥା ଶୁଣିଲା, ସେତିକିଟାରେ ଚାଲିଲା, ପୁଣି ଗାଡ଼ି ଷ୍ଟାର୍ଟ ବନ୍ଦ। ଆଉ ସୁକାନ୍ତ ଭାଇ ଆଜି ଦିନକେ ଗାଡ଼ି ଶିଖିଗଲ ଆଉ ପୁରା ରେଡ଼ି। ଆଉ କ'ଣ ଗାଡ଼ି ଧରିକି ପଡ଼ିଆ ଭିତରେ ତ ବୁଲିଲାଣି ପୁରା ହିରୋ ଭଳିଆ। ଶଙ୍କରା ଠିଆ ହେଇକା ତାକୁ ବସିକି ଶିଖେଇ ଦେଲା ଏଠି। ଆଉ ଏଇଭଳିଆ କୋଚିଂ ଦେଲେ ମୁଁ ଭାବୁଛି ସେ ଗୋଟେ ଡ୍ରାଇଭିଂ ସ୍କୁଲ ଖୋଲିଦେବ। ମାନିବାକୁ ପଡ଼ିବ ଶଙ୍କରାକୁ। ତ ଭାଇ ଆସିକି ମସ୍ତ ପୁରା ଘରେ ବସିଥିଲି, ଆଉ ବାହାରକୁ ଆସିଲା ପରେ ଭାଇ ପୁରା ଥଣ୍ଡା ପବନ ବାଡ଼ଉଛି। ତ ଭାଇ ବାହାରେ ପୁରା ବୁଲିବା ଭାଇ ଅଲଗା ମଜା, ବଢ଼ିଆ ବଢ଼ିଆ ଥଣ୍ଡା ପବନ ବାଡ଼ଉଛି। ଓଫ୍, ପୁରା ଯେମିତି ପ୍ରାକୃତିକ ଭାଇ ପରିବେଶରେ ଭାଇ ଯେମିତି ପବନ, ଯେତେ ଏସି ଫେସି ଲଗେଇଲେ ବି କୁଆଡ଼େ କିଛି ବାଗ ଲାଗିବନି। ତ ଭାଇ ବହୁତ ବେଳୁ ଘରେ ବସିଥିଲି, ଟାଇମ୍ 7:30 ହେଇଗଲାଣି। ଯାଉ ଟିକେ ଦାଣ୍ଡ ଆଡ଼େ ବୁଲାବୁଲି କରିକି ଆସିବି, ଦେଖିବି ପିଲାମାନେ କ'ଣ କରୁଛନ୍ତି। ଆଉ ଦେଖିପାରୁଥିବେ ଭାଇ, ପ୍ରବଳ ଜୋର ସାଉଣ୍ଡ ହେଉଛି ଗଛ ଭାଇ। ଏପଟେ ଯେଉଁ ନଡ଼ିଆ ଗଛ ଗୁଡ଼ା ଅଛି, ଅନ୍ଧାରକୁ ତ କିଛି ଜଣାପଡ଼ୁନି ଭାଇ। ଯେତିକି ଜୋର ପବନ ସାଉଣ୍ଡ ହେଉଛି, ମୁଣ୍ଡ ଖରାପ ସାଉଣ୍ଡ। ଯେମିତି ବାତ୍ୟା ହେଲା ବେଳେ ଯେତିକି ଜୋର ପବନ ହୁଏ, ସେତିକି ଜୋର ସାଉଣ୍ଡ ଏମିତି ହେଉଛି ପବନ। ମୁଁ ଯିବିନି। ଡବା ଧରିକି ଖେଳ ପୁଣି ଷ୍ଟାର୍ଟ ହେଲା। ସେ ବାଡ଼େଇ ଦେବୁ, ବାଡ଼େଇ ଦେବୁ, ଢୋଲ ଭଳିଆ ବାଡ଼େଇ ଦେବୁ। ଉଠୁନି ଦେଖିଆ। ଆ ତୋ ମାମା ଏନୁ ଦେବରେ, ତୁ କେମିତି ଖେଳୁଛୁ? ଏ ହେ, ଭାଙ୍ଗିଗଲା ରେ। ସିଏ ଏଠି ଖେଳୁଛି, ସେନୁ ସାନଟା ସିଏ ଦେଖିଲା ମାନେ ସିଏ ଦୌଡ଼ିକି ଆସିବ। ଏ ଜଣଙ୍କର ଖେଳ ଭାଇ ଚାଲିଛି ଏମିତି। ଛୋଟ ପିଲା କିନ୍ତୁ ମୁଣ୍ଡ ଖରାପ କରିଦେବ। ଗରମ ତ ଭାଇ ପୁରା ପ୍ରବଳ ହେଇଛି ବାହାରେ। ଦାଣ୍ଡରେ ବସିଥିଲି ଭାଇ, ଟିକେ ପବନ ବାଡ଼ଉଥିଲା। ବାରିଆଡ଼େ ଭାଇ ପୁରା ଶାନ୍ତି, ଏବେ ଥଣ୍ଡା ପବନ ବାଡ଼ଉଛି ନା। ଦାଣ୍ଡ ଆଡ଼େ ଗଲେ ଭାଇ ସେତେ ପବନ ହୁଏନି, ପୁରା ମୁଣ୍ଡ ଫୁଣ୍ଡ ଗରମ ହେଇଯିବ। ଝାଳ ହେଇଯାଇଥିଲା ଭାଇ। ବାରିଆଡ଼େ ଆସିଲା ପରେ ଟିକେ ଫ୍ରେଶ୍ ଫ୍ରେଶ୍ ଥଣ୍ଡା ପବନ ବାଡ଼େଇଲା, ସେମାନେ ଶାନ୍ତି ଲାଗିଲା, ଏତେ ଭଲ ଲାଗୁଛି। ମାନେ ଛାତ ଉପରେ ଆଜି ଘର ଭିତରେ ଭାଇ ଶୋଇ ହେଉନି। ଘର ଭିତରେ ମାନେ ଏତେ ଜୋର ହୁଳା ଉଠୁଛି, ଗରମ ହୁଳା। ମୁଁ କାଲି ଛାତ ଉପରେ ଶୋଇଥିଲି, ଆଜି ଭାଇ ହେବ ଯଦି ଯାଇକି ଛାତ ଉପରେ ଶୋଇବା। ଘର ଭିତରେ ବିଲକୁଲ ଶୋଇ ତ ହେଉନି ଆଉ ମାନେ ଗଲା ଆସିକି ପ୍ରବଳ ଜୋର ଗରମ ହେଉଛି। ଯେତେ ଫ୍ୟାନ୍ ଲଗାଏ, ଯାହା ଲଗା, ଏସି ଫେସି ଯାହାର ଭାଇ ଥିବ, ଏସି ଲାଗି ଯାଇ ଟିକେ ଥଣ୍ଡା ଲାଗିବ, ନହେଲେ ନା ଭାଇ ଫ୍ୟାନ୍ ବିଲକୁଲ କାମ କରିବନି ଆଜି। ଭାଇ ଛାତ ଉପରକୁ ମୁଁ ଆସିଛି ଶୋଇବାକୁ। ଆଉ ଭାଇ ଛାତ ଉପରେ ତ ଦେଖନ୍ତୁ ଭାଇ, ହେଭି ମସ୍ତ ପୁରା ଥଣ୍ଡା ପବନ ବାଡ଼ଉଛି। ଏ କବାଟଟା ଭାଇ ଦେଇଦେବା, ନହେଲେ ଖାଲି ବାରମ୍ବାର ଖାଲି ଖଡ଼ ଖଡ଼ ହେଇକି ବାଡ଼େଇ ହେବ। ତ ଛାତ ଉପରେ ଦେଖନ୍ତୁ ଭାଇ, ଖଟିଆ ଫଟିଆ ପକେଇ ମୁଁ ରେଡ଼ି କରିଦେଇଛି ଆଜି। ପବନ ଭାଇ ଯେତିକି ଜୋର ହେଉଛି ପୁରା ମାନେ ଭାବେ ଆପଣ ଭାବେ ଯେମିତି ଏସି ଲାଗିଛି। ଇଏ ଭାଇ ନ୍ୟାଚୁରାଲ୍ ଏସି, ଯେତେ ଯାହା କୁହନ୍ତୁ ନ୍ୟାଚୁରାଲ୍ ଏସି ଭାଇ। ଯେତେ ଏସି ଲଗେଇଲେ କ'ଣ। ଆଉ ଭାଇ ହନୁମାନ, ସରି, ରାମାୟଣ ତ ଭାଇ ପାଠ ହେଉଛି ମନ୍ଦିରରେ। ତ ଭାଇ ଏଠି ଛାତ ଉପରେ ଶୋଇକି ରାମାୟଣ ପାଠ ଶୁଣିବା ଭାଇ ଅଲଗା ମଜା। ତ ଚାଲନ୍ତୁ ଶୋଇବା, ମୋତେ ଭାଇ ପ୍ରବଳ ଜୋର ନିଦ ଲାଗିଲାଣି। ଏ ଭାଇ ଖଟିଆଟା ଆମ ଘର ଭିତରେ ଥିଲା, ଏମିତି ପଡ଼ି ପଡ଼ିକା ଭାଇ ରହିଯାଇଛି। 3-4 ବର୍ଷ ହେଲା ଭାଇ କିଣା ହେଇଥିଲା, ଘରେ ଏମିତି ରୁଆ ହେଇଛି, କେହି ଭାଇ ବ୍ୟବହାର କରୁନଥିଲେ। ଆଜି ମୁଁ ତାକୁ ଆଣିକି ଖଟ ଉପରେ ପକାଇ ଦେଇଛି। ଆଉ ପବନ ଭାଇ ଦେଖନ୍ତୁ କେତେ ଜୋର ହେଉଛି, ପତାକା ପୁରା କେତେ ଜୋର ଉଡ଼ୁଛି ଏମିତି। ତ ଚାଲନ୍ତୁ ଶୋଇବା, ଆଉ ଲେଟ୍ କରିବାନି, 9ଟା ପରେ ହେଇଗଲାଣି। କେବଳ ଯାଉଛି ଗୋଟେ ଘରୁ ବେଡ଼ସିଟ୍ଟା ଆଣିବି ହେରି, ଘୋଡ଼ିବା ପାଇଁ ବେଡ଼ସିଟ୍ ଗୋଟେ ଆଣିବା ହେରି। କ'ଣ କରିବା ଭାଇ, ପୁରା ଭଲ ଲାଗୁଛି। ଘରେ ତ ବିଲକୁଲ ଶୋଇ ହେବନି, ଏତେ ଜୋର ମାନେ ଗରମ ହୁଳା ହେଉଛି। ବାଧ୍ୟରେ ଭାଇ ଛାତ ଉପରକୁ ଆସିକି ଖଟିଆ ଫଟିଆ ପକେଇ ରେଡ଼ି କଲି। କାଲି ଶୋଇଥିଲି, କାଲି ଏମିତି ତଳେ ସବୁ ପକେଇକି ଶୋଇପଡ଼ିଥିଲି। ଆଜି କିନ୍ତୁ ଭାଇ ଖଟିଆଟା ଆଣିଛି, ଖଟିଆଟା ମୁଁ କହିଲି ବେଷ୍ଟ ହେବ। ଘରେ ତ ରହିଛି, ମାନେ ପଡ଼ି ପଡ଼ିକା ନଷ୍ଟ ହେବା ଅପେକ୍ଷା ବ୍ୟବହାରଟା କରିଦେବା ଭଲ। ତ ଚାଲନ୍ତୁ ଆଜିର ବ୍ଲଗ୍କୁ ଏଣ୍ଡ କରିବା। ଆପଣଙ୍କର ଯଦି ଭିଡ଼ିଓ ପସନ୍ଦ ଆସିଲା, ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି, ଜୟ ଜଗନ୍ନାଥ, ବାଏ।